ଏ ରୂପସୀ।
ହଁ।
କାହିଁକି ମତେ ଧନ୍ୟବାଦ ଜଣାଉଛ?
କାହିଁକି ଜାଣିଛ? ଏତେ ବଡ଼ ଜଙ୍ଗଲରେ ଏତେ ଲୋକ ଥାଇ ମଧ୍ୟ କେହି ମତେ ସେ ଅମଣିଷ ପାଖରୁ ରକ୍ଷା କଲେନି। ହେଲେ ତମେ ହଠାତ୍ ଆସି ମୋ ଜୀବନ ରକ୍ଷା କଲ, ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ ଏ ରୂପସୀ।
ହଁ।
ମତେ ଧନ୍ୟବାଦ ଜଣେଇବା ଦରକାର ନାହିଁ। ଯଦି ଧନ୍ୟବାଦ ଜଣେଇବାର ଅଛି, ସେଇ ଭଗବାନଙ୍କୁ ଜଣାଅ, ଯିଏକି ମତେ ଉପଯୁକ୍ତ ସମୟରେ ଏଠାରେ ଉପସ୍ଥିତ କରିଦେଲେ।
ହେଲେ ବୀର।
ହଁ ରୂପସୀ।
ମୋ ଜାଗାରେ ଆଉ କୋଉ ଝିଅ ଥିଲେ ବି ତମେ ଏମିତି କରିଥାନ୍ତ ନା କଣ?
ହଁ, କାହିଁକି ନା ଏଇଟା ହେଉଛି ମୋର କର୍ତ୍ତବ୍ୟ।
ସତରେ?
ହଁ ରୂପସୀ।
ହେଲେ ବୀର।
ହଁ।
ଯେତେବେଳେ ମୋ ଜୀବନ ବଞ୍ଚାଇଛ, ତ ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
ଆରେ, ତୁମେ ପୁଣି ମତେ କିଛି ପଚାରିବ?
ହଁ, କିଛି ପଚାରି।
ଆଉ କାହିଁକି ବିଳମ୍ବ କରୁଛ ରୂପସୀ?
ଖରାପ ହେବନି ତ?
କାହିଁକି ଭାବିବି, କୁହ।
ଆରେ ବୀର।
ହଁ।
ତମ ପରିଚୟ ଦେଇପାରିବ?
ଆଲି, ମତେ ପୁଣି ମୋ ପରିଚୟ ଦେବାକୁ ହେବ?
ହଁ, ତମ ପରିଚୟ।
ଠିକ ଅଛି ରୂପସୀ, ତୁମେ ଯେତେବେଳେ ଏତେ ଶ୍ରଦ୍ଧାରେ ମୋ ପରିଚୟ ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ତାହେଲେ କୁହ।
ତାହେଲେ ଶୁଣ ଏ ରୂପସୀ।
ହଁ।
ଆରେ, ହୃଦୟ ଭରିକି ଶ୍ରବଣ କର, କାହିଁକି ନା ପୁନର୍ବାର କହିବାକୁ ନ ପଡ଼େ ମୋ ପରିଚୟ।
ନା ନା।
କହୁଛ?
ହଁ।
ଏ ରୂପସୀ।
ହଁ।
ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର। ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର। ଯୁବରାଜ ରସିକ ମନ ଚୋର, ଶ୍ରାବଣ ଅଟଇ ନାମ ମୋର। ଯୁବରାଜ ରସିକ ମନ ଚୋର, ଶ୍ରାବଣ ଅଟଇ ନାମ ମୋର। ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର। ଏ ରୂପସୀ।
ହଁ ବୀର।
ମୋ ପାଖରେ ସମୟ ନାହିଁ, ତେଣୁ ସଂକ୍ଷେପରେ କହୁଛି ପରିଚୟ।
କୁହ।
ଆରେ, ରାଜ୍ୟ ମୋର ପ୍ରତାପଗଡ଼।
ରାଜ୍ୟ ତୁମର ପ୍ରତାପଗଡ଼।
ପ୍ରତାପଗଡ଼। ପିତା ମୋର ସୂର୍ଯ୍ୟକାନ୍ତ, ଆଉ ମୋ ଜନ୍ମଦାତ୍ରୀ ଜନନୀ ହେଉଛନ୍ତି ମମତା। ହେଲେ ରୂପସୀ।
ହଁ।
ମା ସିନା ଜନ୍ମ ଦେଲେ, ମୋତେ ଜନ୍ମ ଦେଇ ସେ ଆରପାରିକୁ ଚାଲିଗଲେ। ମୋ ପାଳିତ ଜନନୀ କାଦମ୍ବିନୀ ମୋତେ ଛୋଟରୁ ବଡ଼ କଲେ। ହେଲେ କ'ଣ କରିବି, ଭାଗ୍ୟର ବିଡ଼ମ୍ବନା ହେତୁ ସେ ମୋତେ ମିଥ୍ୟା ଆରୋପ ଲଗେଇ ପ୍ରତାପଗଡ଼ ରାଜ୍ୟରୁ ବାହାର କରିଦେଲେ ରୂପସୀ।
ହେ ବୀର, ଆଜି ସିନା ତମ ଜୀବନ ଦୁଃଖ ଅଛି, ହେଲେ ନିଶ୍ଚୟ ଖୁବ୍ ଶୀଘ୍ର ତମ ଜୀବନ ଖୁସି ଫେରି ଆସିବ।
ତୁମେ ସତ କହୁଛ ରୂପସୀ?
ହଁ।
ଆରେ, ମୋ ଜୀବନରେ ପୁଣି ଥରେ ଖୁସି ଫେରି ଆସିବ?
ହଁ।
ହେଲେ ରୂପସୀ।
ହଁ।
ହେଲେ ମୁଁ ତୁମକୁ ଗୋଟେ କଥା ପଚାରିବି।
ପଚାରୁନା।
ଆରେ, ମୋ ପରିଚୟ ପାଇଲ?
ହଁ ତ।
ତୁମ ପରିଚୟ ତ କହିଲନି।
ମୋ ପରିଚୟ ଶୁଣିବ?
ହଁ ରୂପସୀ, ତୁମ ପରିଚୟ।
ସତରେ?
ହଁ।
ତାହେଲେ ବୀର, କହୁଛି ଶୁଣ।
ତାହେଲେ କୁହ।
ମୋ ନାଁ ହଉଛି ସ୍ୱପ୍ନା। ଆରେ, ଆଉ ଜାଣିଛ?
ହଁ।
ମୋ ରାଜ୍ୟ ହଉଛି ପ୍ରତାପଗଡ଼ ରାଜ୍ୟ।
ପ୍ରତାପଗଡ଼ ରାଜ୍ୟ?
ହଁ।
ତାପରେ?
ଆଉ ମୋ ପିତାଙ୍କ ନାଁ ହଉଛି ମହାମନ୍ତ୍ରୀ ସତ୍ୟଜିତ, ଆଉ ମୁଁ ତାଙ୍କର ଏକମାତ୍ର ଅଲିଅଲି କନ୍ୟା।
ନାମ?
ମୋ ନାଁ ହଉଛି ସପନା।
ସତ କହୁଛ?
ହଁ।
ଆରେ ବାह, କେତେ ସୁନ୍ଦର ନାମ! ନାମ ସାଙ୍ଗକୁ ରୂପର ପଞ୍ଚାନ୍ତର ନାହିଁ। ବାସ୍ତବିକ ସେ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି, ତୁମକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି ରୂପସୀ।
ସତରେ?
ହଁ ରୂପସୀ। ହେଲେ ଏ ରୂପସୀ।
ହଁ।
ସପନା।
ହଁ।
ଆଲୋ, ମତେ ଚିହ୍ନି ପାରିଲ?
ନାଇଁ ତ।
ସତରେ ଚିହ୍ନି ପାରିଲନି?
ନା।
ଆଲୋ ଏ ସପନା।
ହଁ।
ସେ ପିଲାଦିନର କଥା।
ଆରେ ବୀର, କଣ କହୁଛ ସିଧା ସିଧା କୁହ ମ, ମୁଁ ତ କିଛି ବୁଝିପାରୁନି।
ଆଲୋ ଏ।
ହଁ।
ଆଲୋ, ତୁମେ ଛୋଟ ଥିଲ ଆଉ ମୁଁ ମଧ୍ୟ ଛୋଟ ଥିଲି। ଆଉ ସେ ବାଲି ଖେଳ ମନେ ପଡୁନି?
ଓ, ଏବେ ମନେ ପଡିଲା।
ଆଉ?
ଯାହା ସହିତ ମୁଁ ବର କନ୍ୟା ଖେଳ କରୁଥିଲା, ତମ କନ୍ୟାକୁ ବର ଆଉ ମୋ କନ୍ୟାକୁ କନ୍ୟା କରି ବାହାର କରିଥିଲେ, ଆଉ ସେ ଶ୍ରାବଣ ହଉଛି ତମେ। ସତରେ?
ଆରେ ସପନା।
ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛ?
କାହିଁକି ସପନା?
କାହିଁକି ନା ମୋ ପିଲାଦିନ ସାଥୀକୁ ଏଇ ଦିନ ପରେ ପାଇଛି ପାଖରେ।
ଆଲୋ ଏ।
ହଁ।
ଆଜି ମଧ୍ୟ ମୁଁ ବହୁତ ଖୁସି, କାହିଁକି ନା ଆଜି ମୋ ଛୋଟ ଦିନର ସାଥୀକୁ ଆଜି ଏତେ ବଡ଼ ହେଲା ପରେ ଦେଖିଛି।
ହଁ।
ହେଲେ ସପନା।
ହଁ।
ଆଲୋ ଏଇ ଦେଖିପାରୁଛ, ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଗଲେଣି।
ଦେଖୁଛି।
ଏଣୁ ସପନା, କାଳ ବିଳମ୍ବ ନ କରି ତୁମ ସଖୀମାନଙ୍କ ସହିତ ତୁମେ ଚାଲିଯାଅ ପ୍ରତାପଗଡ଼ ରାଜ୍ୟକୁ। ମୁଁ ଯାଉଛି ନିଘଞ୍ଚ କାନନ ଭ୍ରମଣ କରିବା ପାଇଁ। ଆସୁଛି।
ଆରେ ବୀର, ଆରେ ଶ୍ରାବଣ, ଆଉ ତମକୁ କହୁଛି ମା। ହଁ, ତମକୁ। ଆଉ ଟିକେ ଶୁଣିଯାଅ। ଆରେ ଆସ ମା, ଶୀଘ୍ର ଶୀଘ୍ର ଆସ।
ମତେ ଡାକିଲ?
ଆରେ, ଯେତେବେଳେ ପିଲାଦିନରେ ଏବେ
ହଁ।
ଚାଲିଯିବ ମତେ।
କାହିଁକି ନା ସମୟ ମୋ ପାଖରେ ନାହିଁ ସପନା।
ହେଲେ ବୀର।
ହଁ, ସପନା।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଆରେ, ତୁମେ ପୁଣି ମତେ କିଛି କହିବ?
ଖରାପ ଭାବିବନି ତ?
ଆରେ, କାହିଁକି ଭାବିବି, କୁହ ସପନା।
ସତରେ ଭାବିବନି?
ଭାବିବିନି, କାହିଁକି ଭାବିବି? ତୁମେ ହେଉଛ ମୋ ପିଲାଦିନର ସାଥୀ।
ହଁ ତ, ତାହେଲେ କହୁଛି ଶୁଣ।
କୁହ ସପନା।
ତୁମକୁ ଖୋଜି ପାଇଛି ଆଜି, ଜମା ଛାଡ଼ିବିନି, ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବନି। ତୁମକୁ ଖୋଜି ପାଇଛି ଆଜି, ଜମା ଛାଡ଼ିବିନି, ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବନି। ତୁମେ ମୋ ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ ହୋ, ମୋର ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ।
ଆଲୋ ଇଏ ସପନା।
ଆରେ ଶ୍ରାବଣ।
ତମ ମୁଣ୍ଡ ଠିକ ଅଛି?
କାହିଁକି ଏମିତି ଅବୁଝା ଅଛ ମା?
କାହିଁକି ଜାଣିପାରୁନ?
ଆରେ, ମୁଁ ତୁମ ଗୋଲାପ, ତୁମେ ମୋ ପ୍ରେମର କଳା ଭଅଁର ହୋ, ତୁମେ ମୋ ପ୍ରେମର କଳା ଭଅଁର। ମୁଁ ତୁମ ନାୟିକା, ତୁମେ ମୋ ନାୟକ ପ୍ରେମ ସାଗର ହୋ, ତୁମେ ମୋ ନାୟକ ପ୍ରେମ ସାଗର। ତୁମେ ତମର ପ୍ରେମ ପୂଜାରୀ, ମୁଁ ପୂଜାରୀ, ମନ ମନ୍ଦିରେ କରିଛି ପୂଜା ଅବୁଝ ହୁଅନି। ତୁମେ ମୋ ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ ହୋ, ମୋର ହୃଦୟ ରାଜା, ମୁଁ କାହିଁକି ଏମିତି ଅବୁଝା ହଉଛ ମ? ମୁଁ ତ କହୁଛି ତମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ତୁମେ କାହିଁକି ଏମିତି ହଉଛ? ଆଲୋ, ଯେତେ ସବୁ ମା ମାଉସୀ ମାନେ ବସିଛନ୍ତି ସେମାନଙ୍କୁ କହୁନି ଆଲୋ, କହୁଛି କେବଳ ତୁମକୁ। ନାରୀ ମାତ୍ରେ ମାୟାବିନୀ, ନାରୀ ମାତ୍ରେ କୁହୁକିନି। ଆଲୋ, ନାରୀମାନଙ୍କ ପ୍ରେମ ଆରେ ବୁଢ଼ିଆଣି ଜାଲ ଠୁ ବି ଆହୁରି ସୂକ୍ଷ୍ମ। ସେ ଜାଲରେ ଆମ ପୁରୁଷମାନଙ୍କ ଛଟପଟ ଛଟପଟ କରି ତୁମ ନାରୀମାନେ ହିଁ ମାରିଥାଅ।
ଆରେ ବୀର।
ହଁ।
ମୁଁ ବି କିଛି କହୁଛି, ଶୁଣ ମ।
ଆରେ କୁହ।
ଭଲ ପାଇ ଭୁଲି ଯିବା ଆମ ଝିଅମାନଙ୍କର ନୁହଁ ଦୋଷ। ଆରେ ଭଲ ପାଇ ଭୁଲି ଯିବା ଆମ ଝିଅମାନଙ୍କର ନୁହଁ ଦୋଷ, ହେଲେ ତମ ପୁଅମାନେ ଭଲ ପାଇ ଅଧା ବାଟ ଛାଡ଼ି ଚାଲିଯିବା ଏ ହଉଛି ତମର ଅଭ୍ୟାସ।
ଏ ଆଲୋ, ଆମ ପୁରୁଷ ଜାତିକୁ ଏତେ ନିନ୍ଦା କରନି। ଆରେ ଦୁନିଆରେ ସବୁ ପୁରୁଷ ସମାନ ନୁହନ୍ତି।
ଆରେ ସେଥିପାଇଁ କହୁଛି, ମୁଁ ବି କାହା ସହିତ ସମାନ ନୁହେଁ ମ।
ହଁ, ତୁମକୁ ଦେଖି ଜଣା ପଡି ଯାଉଛି ତୁମର ବ୍ୟବହାର।
ଆରେ ଛାଡ଼ ମ, ଯାହା ବି କହିବ ସିଧା ସିଧା କହୁନା।
ଏ ଯୁବକ।
ଏହି ସମୟରେ
ଆଲୋ ଏ ସପନା।
ହଁ।
ଶୁଣିପାରୁଛ?
ଶୁଣିଛି ମ।
ଯୁବକ ଦେଖିଣ ପ୍ରେମ ଚାଚୁ କାହିଁକି? ଆଲୋ କ୍ଷଣକ ସୁଖର ଲୋଭେ ଆଲୋ ଯୁବତୀ, ଯୁବକ ଦେଖିଣ ପ୍ରେମ ଯାଚୁ କାହିଁକି? କ୍ଷଣକ ସୁଖର ଲୋଭେ ଆଲୋ ଯୁବତୀ, ମନା କଲେ ମାନୁ ନାଉ କାହିଁକି? ଆଲୋ ଇଏ ସପନା।
ହଁ।
ଆଲୋ, ଭଗବାନ ତୁମକୁ ଏତେ ସୁନ୍ଦର ଚେହେରା ଦେଇଛନ୍ତି।
ଜାଣିଛି ମ।
ତାହାର ତୁଳନା ନାହିଁ, ହେଲେ ସେଇ ଜିନିଷ ଦେଇନାହାନ୍ତି।
କଣ ଦେଇନାହାନ୍ତି?
ଦେଇନାହାନ୍ତି ତ ଜାଣିନ?
ନା ନା।
ଯାହାକୁ ନାରୀମାନଙ୍କ ଗହଣା ଭୂଷଣ କୁହାଯାଏ, ଜାଣିଛ?
ନାଇଁ ତ।
ଜାଣିନ? ହଁ, ଆଉ ପ୍ରେମ କରିବାକୁ ଧାଇଁ ଆସିଛ। ଆଉ ଆଲୋ ଇଏ।
ହଁ।
କହିବି, ମୁଖେ ଟିକେ ଲାଜ ନାହିଁ କି ଲୋ, ମୁଖେ ଟିକେ ଲାଜ ନାହିଁ କି? ଆଲୋ ଇ।
ହଁ।
ଆରେ ଦୁନିଆରେ କେତେ ସୁନ୍ଦର ସୁନ୍ଦର ପୁଅ ଅଛନ୍ତି।
ଜାଣିଛି ମ।
ହେଲେ ଜାଣିଛ ତ?
ହେଲେ କାହିଁକି ମତେ ଏମିତି କହୁଛ?
କାହିଁକି କହୁଛି ଜାଣିଛ?
ହଁ।
ଆରେ ସେମାନଙ୍କ ମଧ୍ୟରୁ ଜଣକୁ ବାଛି ନିଜର ଜୀବନ ସାଥୀ କରିନିଅ।
ମୁଁ କଣ ତାଙ୍କୁ ଭଲ ପାଇଛି, ତାଙ୍କୁ ବାଛି ନେବି?
ଆ ମୋ ଠାରୁ ଛେନା ଗୁଡ଼ ରହିଛି ଆଉ।
ଆରେ କହିଲି ପା ତମକୁ ଭଲ ପାଉଛି ମୁଁ।
ଆଲୋ ଏ।
ହଁ।
ଦୁନିଆରେ ମୋ ପରିକା କେତେ ପୁରୁଷ, ରୂପ ଗୁଣ ପରିପୂର୍ଣ୍ଣ କନ୍ଦର୍ପ ବେଶ। ଦୁନିଆରେ ମୋ ପରିକା କେତେ ପୁରୁଷ, ରୂପ ଗୁଣ ପରିପୂର୍ଣ୍ଣ କନ୍ଦର୍ପ ବେଶ। ଚନ୍ଦ୍ରକୁ ସାଥୀ ରଖିଣ ସଙ୍ଗେ ଯାଇ କର ପ୍ରେମ, ଚନ୍ଦ୍ରକୁ ସାଥୀ ରଖିଣ ସଙ୍ଗେ ଯାଇ କର ପ୍ରେମ, କର କର ସୁଖ ପାଇକି ମୁଖେ ଟିକେ ଲାଜ ନାହିଁ କି ଓ, ମୁଖେ ଟିକେ ଲାଜ ନାହିଁ କି?
ଆଗରୁ ଶୁଣିବି ଥିଲି, ଦେଖିବି ଥିଲି।
ହଁ।
ବାଘ ପଛରେ ଛେଲି।
ଜାଣିଛି।
ଏ ଛେଲି ପଛରେ ବାଘ। ହେଲେ ଜୀବନରେ ପ୍ରଥମ ଥର ଦେଖୁଛି ଗୋଟାଏ ଛେଲି ବାଘ ପଛରେ ଆଉ।
ଆରେ ବୀର, ଏଇଟା ଆମ କଳିଯୁଗ, ଏଠି କିଛି ବି ହେଇପାରେ।
ହଁ, ତୁମେ ସ୍ତ୍ରୀ ମାନେ ଯାହା ଚାହିଁବ ତାହା ହେବ ଆଉ।
ଆରେ, ତମକୁ କେତେଥର କହିବି ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆଲୋ ଇଏ, କେତେ ଥର ତୁମକୁ କହିବି ଭଲ ପାଏନି ବୋଲି?
ସତରେ ଭଲ ପାଉନା?
ନା ସ୍ୱପ୍ନ, ନା।
ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଳୁଛି ନିଆଁ। ତୁମରି ବିନା ରହିପାରେ ନା, ହୃଦୟ ମୋର ଜଳୁଛି ନିଆଁ। ହାତେ ମୋର ଥରେ ଦିଅ ଛୁଆଁ, ଛୁଆଁ, ଛୁଆଁ। ମନା ହେ କରନା, ମନା ହେ କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ଆରେ ଶ୍ରାବଣ।
ହଁ ସ୍ୱପ୍ନ।
ଆଶାକୁ ମୋର ଭାଙ୍ଗି ଦିଅ ନା, ଦୁଃଖରେ ଲୁହ ଝରନା। ଆଶାକୁ ମୋର ଭାଙ୍ଗି ଦିଅ ନା, ଦୁଃଖରେ ଲୁହ ଝରନା। ତୁମରି ପାଇଁ ମରିବି ସତ, ସତ କହୁଛି, ସତ କହୁଛି। ହୃଦୟ ତାତି ଛୁଇଁଛି ସାଥୀ, ମଧୁରାତିର ମଧୁ ବାସନ୍ତୀ। ହୃଦୟ ସାଥୀ ଛୁଇଁଛି ସାଥୀ, ମଧୁରାତିର ମଧୁ ବାସନ୍ତୀ। ହୋଇଯା ମୋ ପ୍ରେମ ରାଜା, ରାଜା, ରାଜା। ମନା ହେ କରନା, ମନା ହେ କରନା। ହେ ପରଦେଶୀ ଯୁବ ଶେଖର, ହେ ପରଦେଶୀ ଯୁବ ଶେଖର, ମନା ହେ କରନା, ମନା ହେ କରନା। ଆରେ ସଖୀ, ଦେଖିଲ, ତମେ ମାନେ ଅଛ ବୋଲି ଏ ଯୁବକମାନେ ଲାଜ କରିଛନ୍ତି ନା ସଖୀ। ହେଲେ ସଖୀ, ତମେ ଯାଅ, ସେ ବରଗଛ ମୂଲେ ମତେ ଅପେକ୍ଷା କରିଥିବ।
ଠିକ ଅଛି।
ଆଉ କିଛି ସମୟ ପରେ ତମ ପାଖକୁ ଆସିଗଲା ସଖୀ। ତାହେଲେ ଚାଲ ସଖୀ। ଆରେ ଶ୍ରାବଣ।
ହଁ ସ୍ୱପ୍ନା।
ଦେଖ, ସେତେବେଳେ ତ ମୋ ସଖୀମାନେ ଥିଲେ, ହେଲେ ଏବେ ତ ତମେ ଆଉ ମୁଁ ଅଛି। ଏବେ ତ କହିଦିଅ ଯେ ମୁଁ ତୁମକୁ ଭଲ ପାଏ ବୋଲି।
ଆରେ ସ୍ୱପ୍ନା।
ହଁ।
ମୁଁ ତୁମକୁ ଭଲ ପାଏନି, ତୁମେ ଏଠାରୁ ଚାଲିଯାଅ, ତାହେଲେ ମତେ ଯିବାକୁ ଦିଅ।
ସତରେ ତମେ ମତେ ଭଲ ପାଉନା?
ହଁ, କହୁଛି, କେତେ ଥର କହିବି?
ହେଲେ ମୁଁ ତମକୁ ଗୋଟେ ସର୍ତ୍ତରେ ଛାଡ଼ିଦେବି।
ଓ, ମତେ ପୁଣି ତୁମକୁ ଗୋଟିଏ ସର୍ତ୍ତ ପାଳନ କରିବାକୁ?
ହଁ।
ହେଲେ କଣ କରିବ?
ଏଇ ଦେଖୁନା, ସେ ଗଛ ଉପରେ କେମିତି ଗୋଟେ ଗୋଲାପ ଫୁଲ ଅଛି।
ହଁ, ଦେଖିପାରୁଛି, ସତ କଥା। ହଁ।
ସେ ଗୋଲାପ ଫୁଲକୁ ମତେ ତୀର ମାରିବା ଶିଖେଇବ। ଆଉ ଯଦି ସେ ଗୋଲାପ ଫୁଲକୁ ତୀର ମାରିକି ଫୁଲଟା ତଳେ ପଡ଼ିଯାଏ, ତାହେଲେ ମୁଁ ତୁମକୁ ଛାଡ଼ି ଚାଲିଯିବି। ସତରେ ଚାଲିଯିବି। ଆରେ ବୀର, ଡେରି ନ କରି ଶୀଘ୍ର ଶୀଘ୍ର ଧନୁ ତୀର ନେଇକି ଆସ।
ଠିକ ଅଛି ସ୍ୱପ୍ନା, ମୁଁ ନେଇକି ଆସୁଛି।
ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ଖୁଦ କେତେ ଟଙ୍କା ଚାଲିଛି? 1000 ସବସ୍କ୍ରାଇବର।
ଆରେ ଦେଖୁନା।
ଲିଷ୍ଟ ନିକେ ବୋଲି।
ଏ,
ମତେ କୁଣ୍ଡେଇ ହଉଛି ମା।
ତୁମକୁ ପୁଣି କୁଣ୍ଡେଇ ହେଉଛି?
ହଁ।
ହେଲେ ମତେ କଣ କରିବାକୁ ହେବ?
କୁଣ୍ଡେଇ ଦିଅ। ଦେଖୁନା, ମୋ ହାତରେ ଧନୁ ତୀର ଅଛି, ମୁଁ କେମିତି କୁଣ୍ଡେଇବି ମା?
ତୁମକୁ କୁଣ୍ଡେଇ ଦେବାକୁ ହେବ?
ଆରେ ଶୀଘ୍ର କର।
ସ୍ୱପ୍ନା।
ଆରେ ଏଇଠି। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଆରେ ମୋ ଅଣ୍ଟା ପାଖରେ ମା। ଆଉ ଟିକେ ତଳକୁ, ଅଣ୍ଟା ପାଖରେ। ଆରେ ଅଣ୍ଟା ପାଖ, ହଁ। କୁଣ୍ଡା, ଶୀଘ୍ର ଶୀଘ୍ର। ଆରେ ବୀର।
ହଁ ସ୍ୱପ୍ନା।
ଦେଖ, ସେ ଗୋଲାପ ଫୁଲଟା ଝଡ଼ି କେମିତି ତଳେ ପଡ଼ିଯାଇଛି ମା।
ହଁ ସ୍ୱପ୍ନା।
ଆଉ ଯେତେବେଳେ ମୁଁ ତମକୁ କଥା ଦେଇଛି, ମତେ ଯିବାକୁ ପଡ଼ିବ।
ତୁମେ ମତେ ଛାଡ଼ି ଚାଲିଯିବ?
ହଁ, ହେଲେ ଆସୁଛି।
ଏ ସ୍ୱପ୍ନା।
ଆସୁଛି।
ଏ ସ୍ୱପ୍ନା, ଆଲୋ ଏ ସ୍ୱପ୍ନା, ଆରେ ତୁମେ ମୋ ହୃଦୟରେ ଘର କରିକି ଚାଲିଗଲ ସ୍ୱପ୍ନା। ଆଲୋ ନାଇଁ ସ୍ୱପ୍ନା, ମୁଁ ତୁମକୁ ଟିକେ ଥଟ୍ଟା କଲି ବୋଲି ତୁମେ ମୋ ଉପରେ ଅଭିମାନ କଲ। ନାଇଁ ସ୍ୱପ୍ନା, ତୁମେ ମୋ ହୃଦୟରେ ଜାଗା
ଆପଣାର ଭାବି ମନ ତତେ ଦେଲି, ବୁଝିଲାନି ହେଲେ ଥରେ। ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ, ଆପଣାର ଭାବି ମନ ତତେ ଦେଲି, ଆପଣାର ଭାବି ମନ ତତେ ଦେଲି, ବୁଝିଲାନି ହେଲେ ଥରେ। ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ଏ ସ୍ୱପ୍ନା, ତୁମେ ମୋ ଠାରୁ ଚାଲିଗଲ, ହେଲେ ନାଇଁ ସ୍ୱପ୍ନା, ତୁମକୁ ଯେମିତି ହେଲେ ମୁଁ ସାକ୍ଷାତ କରିବି। ଆଉ କାହିଁକି ବିଳମ୍ବ କରିବି? ସେ ସ୍ୱପ୍ନାକୁ ପାଇବା ପାଇଁ ତା ପଛରେ ଚାଲିଗଲି।
ଆରେ, ତମେ ତ କହିଲେ ଯେ ମତେ ଭଲ ପାଉନ ବୋଲି, ହେଲେ କାହିଁକି ମୋ ପଛରେ ଚାଲି ଚାଲି ଆସିଛ ମ?
ହଁ ସ୍ୱପ୍ନା। ଆଲି, କାହିଁକି ନା ମୁଁ ତୁମକୁ ଗୋଟିଏ କଥା କହିବି ସ୍ୱପ୍ନା।
କହୁନା।
ଆଲି ଏ ସ୍ୱପ୍ନା, ତୁମକୁ ନା, ହଁ, ମୁଁ ତୁମକୁ।
ହଁ, ତମେ ପୁଣି ମତେ? ଆରେ ମୁଁ ତୁମକୁ ସିଧା କହିଲେ ହୁଅନ୍ତାନି କି?
ଆଲି ଏ ସ୍ୱପ୍ନା, ମୁଁ ତୁମକୁ ବହୁତ ଭଲ ପାଏ ସ୍ୱପ୍ନା।
ହଁ, ତମେ ପୁଣି ମତେ ଭଲ ପାଉଛ?
ହଁ ସ୍ୱପ୍ନା।
ସତରେ?
ଆଉ ବିଶ୍ୱାସ ହଉନି?
ଆରେ ଶ୍ରାବଣ, ମୁଁ ତ ତମକୁ ଭଲ ପାଉନି।
ଆଲୋ ଏ ସେତେବେଳେ କହିଥିଲେ ମୁଁ ତୁମକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ। ଆଲୋ ସେ ଭଲ ପାଇବା କୁଆଡେ ଗଲା?
ଆରେ ଶ୍ରାବଣ, ଆରେ ଶ୍ରାବଣ, ଆଉ ଏବେ କହୁଛି ମୁଁ ତୁମକୁ ଭଲ ପାଏନି, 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 ପାଏନି।
ହଁ, ହେଲେ କାହିଁକି
ଆରେ କହିଲି ପରା ଭଲ ପାଏନି ବୋଲି।
ଭଲ ପାଉନି?
ନା ନା।
ଆଲୋ ଏ ସ୍ୱପ୍ନା, ଟିକେ ଥଟ୍ଟା କଲି ବୋଲି ତୁମେ ଅଭିମାନ କରୁଛ ନା?
ହଁ, ଆଉ ଟିକେ ଥଟ୍ଟା କଲ କି?
ଆଉ
ହେଲେ ମୁଁ ତ ତମକୁ ଭଲ ପାଉନି, କାହିଁକି ଆସିଛ ମୋ ପଛରେ?
ଆଲୋ ମୁଁ ତ ତୁମକୁ ଭଲ ପାଉଛି, ଆଉ ଏ ହୃଦୟରେ ଜାଗା ଦେଇ ସାରିଛି ସ୍ୱପ୍ନା।
ଆରେ ହେଲେ ମୁଁ ତୁମକୁ ଭଲ ପାଉନି, ଆମ ହୃଦୟ ଜାଗା ହିଁ ନାହିଁ ମ।
ଏ ସ୍ୱପ୍ନା,
ହଁ,
ଆସ ଥରେ ମୋ ହାତରେ ହାତ ଦେଇ ସବୁଦିନ ପାଇଁ ନିଜର ହେଇଯାଅ।
ଜମାରୁ ବି ନୁହଁ।
ଆଲୋ ରୂପସୀ ତୁମ ମାନସୀ, ପ୍ରେମର ନିଶା ମତେ ଘାରିଛି, ପ୍ରେମ ଢାଲ ଦିଅ ବରସି, ଓ ତୁମ ପ୍ରେମେ ଗଲି ମୁଁ ଫସି। ଆଲୋ ରୂପସୀ ତୁମ ମାନସୀ, ପ୍ରେମର ନିଶା ମତେ ଘାରିଛି, ପ୍ରେମ ଢାଲ ଦିଅ ବରସି, ଓ ତୁମ ପ୍ରେମେ ଗଲି ମୁଁ ଫସି।
ଆରେ ତମକୁ କେତେଥର କହିବି ମ, ମୁଁ ତୁମକୁ ଭଲ ପାଉନି, ପାଉନି, ପାଉନି।
କାହିଁକି ସ୍ୱପ୍ନା? ଶୟନେ ସପନେ ସଦା ଦିଶେ ତୋର ଚେହେରା, ଭଲ ପାଉଛି ତତେ ଆଲୋ ନାଗରୀ ହୀରା। ଶୟନେ ସପନେ ସଦା ଦିଶେ ତୋର ଚେହେରା, ଭଲ ପାଉଛି ତତେ ଆଲୋ ନାଗରୀ ହୀରା। ଭଲ ପାଉଛି ଲୋ ପ୍ରେମଶୀଳା, ଯାହା ମାଗିବୁ ଦେବି ସଚଳା। ପ୍ରେମ ଢାଲ ଦିଅ ବରସି, ହୋ ତୁମ ପ୍ରେମେ ଗଲି ମୁଁ ଫସି।
ତମକୁ କେତେ ବୁଝେଇଲେ ବୁଝିବ ମ? ମୁଁ କହୁଛି ପରା ତମକୁ ଭଲ ପାଉନି ବୋଲି।
ମତେ ଭଲ ପାଉନ?
ନା ନା।
ହେଲେ କାହିଁକି ସପନା?
କାହିଁକି ଜାଣିଛ? ଆହେ ଶ୍ରାବଣ ବୀର, ତୁମ ପିରତି ମୁଁ ଚାହେଁ ନା, ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ଆହେ ଶ୍ରାବଣ ବୀର, ତୁମ ପିରତି ମୁଁ ଚାହେଁ ନା, ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା।
କୈଳାସ ଅଗ୍ରିଆ ଲାଗବ, ଅଗ୍ରିଆ ଲାଗବ। ହଁ, କୈଳାସ ଅଗ୍ରିଆ, କୈଳାସ ପଟେଲ, ପଟେଲ ଲାଗବ।
କର କ୍ଷତିରେ ମତେ ଚାହନା, ଝାମେଲା ମତେ ଆଉ କରନା, କରନା ଆଉ ବାହାନା।
ହଁ।
ଆହେ ଶ୍ରାବଣ ବୀର, ତୁମ ପିରତି ମୁଁ ଚାହେଁ ନା, ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ଆରେ କାହିଁକି ମୋ ପଛରେ ପଡ଼ିଛୁ ମ? ଏ ରୂପ ଯୌବନ ବୀର, କେବେ ନୁହେଁ ମୁଁ ତୁମର। ପ୍ରେମ ପ୍ରୀତି ମୁଁ ଚାହେଁ ନା, ଫେରି ଯାଅ ମାନି ମୋ ଗିର। ଏ ରୂପ ଯୌବନ ବୀର, କେବେ ନୁହେଁ ମୁଁ ତୁମର। ପ୍ରେମ ପ୍ରୀତି ମୁଁ ଚାହେଁ ନା, ଫେରି ଯାଅ ମାନି ମୋ ଗିର। ପ୍ରେମ ପାଇଁ କି ବାହାଦୁର, ଲଜ୍ଜା ନାହିଁ ମୁଖେ ତୁମର। ପ୍ରେମ ପାଇଁ କି ବାହାଦୁର, ଲଜ୍ଜା ନାହିଁ ମୁଖେ ତୁମର। କେଶରୀ ଗୀତେ ରଚନା। ଆହେ ଶ୍ରାବଣ ବୀର, ତୁମ ପିରତି ମୁଁ ଚାହେଁ ନା, ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ଆରେ ଶ୍ରାବଣ, ସତରେ କଣ ତମେ ମତେ ଭଲ ପାଉଛ?
ହଁ ସପନା। ହଁ ସପନା।
ସତ କହୁଛ?
ଆରେ ତୁମର ବିଶ୍ୱାସ ହଉନି?
ହେଲେ ମୁଁ ତମକୁ ପରୀକ୍ଷା କରିବାକୁ ଚାହୁଁଛି।
ତୁମେ ପୁଣି ମତେ ପରୀକ୍ଷା କରିବ?
ହଁ, ତାପରେ ମୁଁ ବିଶ୍ୱାସ କରିବି।
ଆରେ ଇଏ ସପନା, ଆରେ କେତେ ଥର ପରୀକ୍ଷା ଦେବାକୁ ହେବ?
ହଁ। ଆରେ ତାପରେ ବିଶ୍ୱାସ କରିବି ଯେ ତମେ ମତେ ସତରେ ଭଲ ପାଉଛ ବୋଲି।
ଓ, ଆରେ ମୁଁ ଭଲ ପାଉଛି କି ନାହିଁ ମତେ ପରୀକ୍ଷା ଦେବାକୁ ହେବ।
ହଁ, ଆଉ ଜାଣିଛ, ଭଲ ପାଇଲେ ତ ଏମିତି ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡେ।
ସତ ତ କହୁଛ?
ଆଉ ଜାଣିଛ, କେତେବେଳେ ହସିବାକୁ ପଡେ ତ ଆଉ କେତେବେଳେ କାନ୍ଦିବାକୁ ପଡେ ମ।
ହଁ। ତାହେଲେ ଠିକ ଅଛି, କୋଉ ପରୀକ୍ଷା ଦେବାକୁ ହେବ କୁହ।
ଆରେ ଶ୍ରାବଣ, ଏଇ ଦେଖ, ମୋ ଗୋଟିଏ ହାତରେ ସିନ୍ଦୁର ଅଛି ଆଉ ଗୋଟିଏ ହାତରେ ବିଷ ଅଛି।
ହଁ।